ଘାଟିରେ ଓଲଟିଲା ବସ୍। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଘଟିଛି ଏହି ଦୁର୍ଘଟଣା। ବସ୍ ଓଲଟି 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ହିଞ୍ଜିଳିକାଟୁରୁ ଟିକିରି ଅଭିମୁଖେ ଯାଉଥିଲା ବସ୍। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘାଟିରେ ଓଲଟିଲା ବସ୍। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଘଟିଛି ଦୁର୍ଘଟଣା। ବସ୍ ଓଲଟି 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ହିଞ୍ଜିଳିକାଟୁରୁ ଟିକିରି ଅଭିମୁଖେ ଯାଉଥିଲା ବସ୍। ତେବେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ପୂର୍ବ ବୁଲେଟିନ୍ରେ ଏବେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ଆହତମାନଙ୍କୁ ଚିକିତ୍ସା କରାଯାଉଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପୁଣି ଥରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏବଂ ଯେଉଁ ଦୁଇ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିଲାଣି କି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ରାତିରେ ଯୋଉ ଘଟଣା ଘଟିଥିଲା, ବସ୍ ଦୁର୍ଘଟଣା ହେଇଥିଲା, ସେଥିରେ ପ୍ରାୟ 45 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରୁ ପ୍ରାୟ 2 ଜଣ ଗୁରୁତର ରହିଛନ୍ତି, ଆଉ ଯୋଉ 20ରୁ ଉର୍ଦ୍ଧ୍ୱ ବା 23 ଜଣ ଆହତ ହେଇଛନ୍ତି। ତେବେ ଆହତଙ୍କର ତ ଚିକିତ୍ସା ଚାଲିଛି। ଯୋଉ ଗୁରୁତର କୁହାଯାଉଛି, ଗୁରୁତର ମଧ୍ୟ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ଯେହେତୁ ସେମାନଙ୍କର ଗୋଡ ଭାଙ୍ଗି ଯାଇଛି, ଆଉ ଜଣଙ୍କ ହାତ ଭାଙ୍ଗି ଯାଇଛି, ଆଉ ଜଣଙ୍କର ଛାତିରେ ଆଘାତ ଲାଗିଛି, ଯାହାଫଳରେ ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି, କିନ୍ତୁ ବିପଦମୁକ୍ତ ବୋଲି ଯାହା କୁହାଯାଇପାରିବ। ଆଉ ଅନ୍ୟମାନେ ଯୋଉ ଯାତ୍ରୀ ରହିଛନ୍ତି ସେମାନଙ୍କର ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ସେଥିରୁ କିଛି ସ୍କୁଲ ଛାତ୍ରଛାତ୍ରୀ ବି ଥିଲେ, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି, ବର୍ତ୍ତମାନ ଚିକିତ୍ସାଧୀନ ରହିଛି। ଆଉ ଯଦି ଘଟଣା ସାମଗ୍ରିକ ଭାବରେ କହିବା, ତେବେ ଯୋଉ ମୁକୁନ୍ଦପୁର ଘାଟିରେ ଯୋଉ ଭାରସାମ୍ୟ ହରାଇ ବସଟି ଉଲଟି ପଡିଥିଲା, ସେଥିରେ 45 ଜଣ ଯାତ୍ରୀ ରହିଥିଲେ, ଆଉ ସେଥିରୁ ଯୋଉ ଗୁରୁତର ଅବସ୍ଥାରେ ଯୋଉ ପଡି ରହିଥିଲେ, ତେବେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତେ ତାଙ୍କର ପରିବାର ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ତେବେ ମାଉଡ଼ି, ଦୁର୍ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ବସ୍ଟି ଭାରସାମ୍ୟ ହରାଇଲା, ଅଧିକ ଯାତ୍ରୀ ରହିଥିଲେ ନା ବସ୍ର ଫିଟନେସରେ କୌଣସି ତ୍ରୁଟି ରହିଥିଲା?
ଦେଖନ୍ତୁ ମନ୍ଦାକିନୀ, ଆମେ ବର୍ତ୍ତମାନର ଯୋଉ ଆମ ପାଖରେ ଯୋଉ ସୂଚନା ରହିଛି ସେ ଅନୁସାରେ ଯଦି କହିବା, ତେବେ ସେଇ ଯୋଉ ରାସ୍ତା ରହିଛି ତାର ପାରିପାର୍ଶ୍ୱିକ ଅବସ୍ଥା ଯଦି କହିବା, ତେବେ ସେ ଏକ ଘାଟି ଏବଂ ବୁଲାଣି ରାସ୍ତା। ଆଉ ଯେତେବେଳେ ପାହାନ୍ତିଆ ସମୟ ହେଇଛି, ଯୋଉ 3ଟା ପରେ ଯୋଉ ଘଟଣାଟା ଘଟିଛି, ତେବେ କିଛି ଯାତ୍ରୀ କହିବାର କଥା ଡ୍ରାଇଭରଙ୍କର ଆଖି ବୋଧେ ଲାଗି ଯାଇଥିବ। ତେବେ ଦିଟା କାରଣ ରହିଛି, କିନ୍ତୁ ଫିଟନେସ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ଆସିନି, ଯେହେତୁ ସେଠି ପ୍ରଶାସନ ପହଞ୍ଚି ନାହାନ୍ତି। ବସର ଅବସ୍ଥା କଣ ଅଛି ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇନି, ଯାହାଫଳରେ କୌଣସି ସୂଚନା ମିଳିନି। କିନ୍ତୁ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଯଦି କହିବା, ତେବେ ସେଟା ଘାଟି ଅଞ୍ଚଳ ଏବଂ ବଙ୍କାଳିଆ ରାସ୍ତା, ଆଉ ରାତି ହେଇଥିବା ଯୋଗୁଁ, ପାହାନ୍ତିଆ ଅବସ୍ଥାରେ ପାହାନ୍ତିଆ ସମୟ ହେଇଥିବା ଯୋଗୁଁ ଡ୍ରାଇଭରଙ୍କର ଆଖି ମଧ୍ୟ ଲାଗି ଯାଇଥାଇପାରେ। ଏ ଦୁଇଟି କାରଣ ଯୋଗୁଁ ଘଟଣାଟା ଘଟିଥିବା ଯାହା ସୂଚନା ମିଳୁଛି ମନ୍ଦାକିନୀ।
ତେବେ ମାଉଡ଼ି, ଯେହେତୁ ଘାଟିରୁ ବସ୍ଟି ଓଲଟିଛି, କେତେ ଗଭୀର ରହିଥିଲା ଏବଂ ଡ୍ରାଇଭର ଏବଂ ହେଲ୍ପରଙ୍କ ବାବଦରେ କିଛି ଅପଡେଟ୍ ଏହାରି ଭିତରେ ଆସିପାରୁଛି କି, ଏବଂ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ବର୍ତ୍ତମାନ ପକ୍ଷରେ ଗ୍ରହଣ କରାଯାଉଛି?
ଯୋଉ ବସର ଯୋଉ କଥା, ଯୋଉ ଓଲଟିବା କଥା କହୁଛି, ଓଲଟିବାଟା କେବଳ ସେ ରାସ୍ତା ସବୁ କଡରେ ହିଁ ଓଲଟିଛି। ବଙ୍କାଳିଆ ରାସ୍ତା ଯେତେବେଳେ ସେ ବୋଧେ ହୁଏ ଟର୍ଣ୍ଣିଂ ସେ କରିପାରିଲାନି, କାଟି ପାରିଲାନି ବସଟା, ସେ ଭାରସାମ୍ୟ ହରାଇଲା, କିନ୍ତୁ ସେ ଓଲଟି ଯାଇଛି, କିନ୍ତୁ କୌଣସି ଗଭୀର ସ୍ଥାନକୁ ଓଲଟିନି,
ଅର୍ଥାତ୍ ତଳକୁ ଖସିନି, ଯେତେବେଳେ ସେମାନେ ଟର୍ନ କରୁଥିଲା ବସଟି ସେହି ସମୟରେ ରାସ୍ତା କଡକୁ ଓଲଟି ପଡିଛି।
ନିଶ୍ଚିତ ଆପଣ ଯୋଉ କହୁଛନ୍ତି ସେମାନେ ସେମିତି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନବା ଜଣା ପଡିନି, କିମ୍ବା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିମ୍ବା ଆମ ମେଡିକାଲରେ ମଧ୍ୟ କେହି ପହଞ୍ଚି ନାହାନ୍ତି, ଆଉ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି ମନ୍ଦାକିନୀ।
ଓକେ, ନଜର ରଖନ୍ତୁ ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ତଦନ୍ତ କିଭଳି ଭାବରେ ଚାଲୁଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ତମାମ ସୂଚନା ପାଇଁ।